ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶାମ୍ବ ଦଶମୀ ସ୍ପେଶାଲରେ ଗୋଟେ ଟ୍ରାଡ଼ିସନାଲ୍ ପିଠା ବନେଇବା, ଯାହାର ନାଁ ହେଉଛି ବୁଢ଼ା ଚକୁଳି। ତ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ପିଠାର ବ୍ୟାଟର ବନେଇ ନେବା। ତ ସେଥିପାଇଁ ମୁଁ ଏଠି 1 କପ୍ ଅରୁଆ ଚାଉଳ ଆଉ ଅଧା କପ୍ ବିରିକୁ ଭଲ ଭାବରେ ଧୋଇକି 7-8 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଥିଲି। ଏବେ ୟାକୁ ଆମେ ପାଣିରୁ ଛାଣିକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଆଉ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇକି ପୁରା ଚିକଣ କରିକି ବାଟି ନେବା। ତ ଏଠି ଆମର ବ୍ୟାଟର ଦେଖନ୍ତୁ ରେଡ଼ି ହେଇଗଲା। ଏବେ ୟାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା ଆଉ ଗୋଟେ ଡାଇରେକ୍ସନରେ କିଛି ସମୟ ପାଇଁ ମିକ୍ସ କରିଦେବା। ତ ଏଇଠି ଦେଖନ୍ତୁ, ପୁରା ଏଇଭଳିଆ ମିକ୍ସ କରିବେ। ତ ଏଇଠି ମୁଁ ଆକୁ ପାଖାପାଖି 3-4 ମିନିଟ୍ ଗୋଟେ ଡାଇରେକ୍ସନରେ ମିକ୍ସ କରିଦେଇଛି। ଏବେ ୟାକୁ ଆମେ କଭର୍ କରିକି 10-12 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଯେହେତୁ ଏବେ ଶୀତ ଦିନ ଚାଲିଛି, ବ୍ୟାଟରକୁ ଫର୍ମେଣ୍ଟ ହେବା ପାଇଁ ଟିକେ ବେଶୀ ସମୟ ଲାଗିଥାଏ। ତ 10 ଘଣ୍ଟା ପରେ ଏବେ ଆମେ ବ୍ୟାଟରକୁ ଚେକ୍ କରିବା। ତ ଦେଖନ୍ତୁ, ଏଠି ଆମର ବ୍ୟାଟର କେତେ ଭଲ ଭାବରେ ଫର୍ମେଣ୍ଟ ହେଇଛି। ଆଉ ଏଠି ବ୍ୟାଟର ଆମର ବହୁତ ମୋଟା ଅଛି, ସେଥିପାଇଁ ମୁଁ ଏଥିରେ 3-4 ଚାମଚ ପାଣି ଆଡ଼୍ କରୁଛି। ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଭଲ ଭାବରେ ମିକ୍ସ କରିନେବା। ବ୍ୟାଟର ଏଇଠି ଆମର ଭଲ ଭାବରେ ମିକ୍ସ ହେଇଗଲା। ଆଉ ଏ ବ୍ୟାଟରକୁ ଆପଣ ବେଶୀ ମୋଟା କି ବେଶୀ ପତଳା କରିବେନି, ତା'ର କନସିଷ୍ଟେନ୍ସିକୁ ଏଭଳିଆ ରଖିବେ। ୟାକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ଏ ପିଠା ପାଇଁ ଷ୍ଟଫିଂ ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ ଷ୍ଟଫିଂ ବନେଇବା ପାଇଁ କିଛି ନଡ଼ିଆର କୋରା ନେଇଯାଇଛି। ଏବେ ଏଥିରେ ଆମେ କିଛି କ୍ଷୀର ଛେନା ଦେଇଦେବା। କ୍ଷୀର ଛେନା ଜାଗାରେ ଆପଣ ଦହି ଛେନା ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଗୁଡ଼ ଦେଇଦେଉଛି, ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରନ୍ତି। ଆଉ ଏଇଠି ମୁଁ 2ଟା ଗ୍ରୀନ୍ ଗୁଜୁରାତି ଆଉ ହାଫ୍ ଚାମଚ ଗୋଲମରିଚକୁ ଗୁଣ୍ଡ କରି ନେଇଥିଲି, ତାକୁ ଦେଇଦେଉଛି। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏ ବୁଢ଼ା ଚକୁଳି ପାଇଁ ପୁରକୁ ଏମିତି ଚକଟିକି ବନାଯାଏ। ତ ଏଇଠି ଆମର ପୁର ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ପିଠା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ତାୱାରେ ପ୍ରଥମେ କିଛି ତେଲ ଦେଇଦେଉଛି। ଆଉ ତାୱା ଭଲ ଭାବେ ଗରମ ହେଲା ପରେ ଆମେ 2 ଡଙ୍କି ବ୍ୟାଟର ଦେଇକି ତାକୁ ଏମିତି ସ୍ପ୍ରେଡ଼୍ କରିନେବା। ତ ବୁଢ଼ା ଚକୁଳି ଏମିତି ଛୋଟ ଛୋଟ କରାଯାଏ। ତ ଏମିତି ବ୍ୟାଟର ଦେଇସାରିଲା ପରେ ପୁରକୁ ଚାରିଆଡ଼େ ଭଲ ଭାବରେ ଦେବେ। ତ ଯେତେ ଅଧିକ ପୁର ଦେବେ, ବୁଢ଼ା ଚକୁଳି ଖାଇବା ପାଇଁ ସେତେ ଟେଷ୍ଟ ଲାଗିବ। ତ ପୁର ଦେଇସାରିଲା ପରେ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଟିକେ ପ୍ରେସ୍ କରିନେବେ ଆଉ ୟା ଉପରେ ବ୍ୟାଟର ଦେଇଦେବେ। ତ ବ୍ୟାଟରରେ ଭଲ ଭାବରେ ପୁରକୁ ପୁରା କଭର୍ କରିନେବେ, ଯେମିତି ପୁର ଆଉ ଉପରୁ ଦେଖାଯିବନି। ତ ତାପରେ ଆମେ ସେଥିରେ କିଛି ରିଫାଇନ୍ ତେଲ ଦେଇଦେବା ଆଉ କଭର୍ କରିକି ପୁରା ଲୋ ଫ୍ଲେମ୍ରେ କୁକ୍ କରିବା। ତ କିଛି ସମୟ ପରେ ମୁଁ ଲିଡ଼୍ ଓପନ୍ କରୁଛି ଆଉ ପିଠାକୁ ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ତ କେୟାରଫୁଲି ଓଲଟେଇ ଦେବେ ଆଉ ୟା ଉପରେ କିଛି ରିଫାଇନ୍ ତେଲ ଦେଇଦେବା। ଆଉ ତେଲ ଜାଗାରେ ଆପଣ ଘିଅ ମଧ୍ୟ ଦେଇପାରନ୍ତି। ଏବେ ୟାକୁ ଆମେ କଭର୍ କରିକି ଆଉ କିଛି ସମୟ ପୁରା ଲୋ ଫ୍ଲେମ୍ରେ କୁକ୍ କରିବା। ତ ଏ ପିଠାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଯଦି ହାଇ ଫ୍ଲେମ୍ରେ କୁକ୍ କରିବେ, ପିଠା ବାହାରୁ ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିଯିବ। ତ ଏଇଠି ଆମର ପିଠାଟି ହେଇଯାଇଛି, ତାକୁ ମୁଁ ବାହାର କରି ନେଉଛି। ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁ ବୁଢ଼ା ଚକୁଳି ବନେଇକି ରେଡ଼ି କରିଦେବା। ତ ଏ ପ୍ରୋସେସ୍ରେ ଆପଣ ଘରେ ଥରେ ବୁଢ଼ା ଚକୁଳି ବନେଇକି ଏନ୍ଜୟ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.